ମୋ ନାଁ ନାରାୟଣ ବେହେରା, ମୁଁ ଏ ଘର ଭୁବନେଶ୍ୱର।
ଜାନୁଆରୀ 26 କେମିତି ପାଳନ କରୁଛନ୍ତି?
ଜାନୁଆରୀ 26 ଆମେ ଧୁମଧାମ ପାଳନ କରିବୁ। ଆଉ ସେଦିନ ମାଆଙ୍କ ପୂଜା ବି ପଡ଼ୁଛି, ସରସ୍ୱତୀ ପୂଜା, ଆଉ ପତାକା ବି ଉତ୍ତୋଳନ ହେବ ଏବଂ ମାଆଙ୍କର ପୂଜା ବି ହେବ ସେଦିନ। ବହୁତ ଭଲ ଦିନଟା ପଡ଼ିଛି, ବହୁତ ଭଲ ଲାଗୁଛି ଏଇଟା।
ଜାନୁଆରୀ ସ୍ପେଶାଲ ଆପଣ କ'ଣ କରିବେ?
ସ୍ପେଶାଲ ମୁଁ ଭାବୁଛି କିଛି ଗରିବ ଲୋକଙ୍କୁ କିଛି ସକାଳ ଟାଇମ୍ ଟିକେ ଟିଫିନ୍ ଆକାରରେ, ଯେଉଁ ଲୋକ ଗରିବ ଲୋକ ବସୁଛନ୍ତି ମନ୍ଦିର ପାଖରେ, ତାଙ୍କୁ ଟିକେ 10-40 ଜଣଙ୍କୁ ଆମେ ଦେବାକୁ ଚାହୁଁଛୁ ଟିକେ ଖାଇବା। ଆଉ
ଯେଉଁମାନେ ଦେଶକୁ ଭଲ ପାଉନାହାନ୍ତି ସେମାନେ କ'ଣ କହିବେ?
ସେମାନଙ୍କ ବିଷୟରେ ମୁଁ କ'ଣ କହିବି? ତାଙ୍କ ମନ ଯାହା, ସିଏ ତାଙ୍କର ଯାହା ମନ ଯେତେ ବଡ଼।
ମତ ହିସାବରେ ଯେହେତୁ ଆମେ ଆମ ଦେଶରେ ରହୁଛୁ, ଦେଶକୁ ଭଲ ପାଇବା ତ ନିହାତି ଆବଶ୍ୟକ।
ହଁ, ଦେଶ ପାଇଁ ତ ଆମେ ବଞ୍ଚିଛୁ, ଦେଶ ପାଇଁ ତ ଆମେ ଆଜି ଏତେ ବାଟ ଆଗେଇଛୁ।
କାରଣ ଅନେକ ଜଣ ଅଛନ୍ତି ଯିଏକି ବର୍ଡର ରହିକି ଆମକୁ ସୁରକ୍ଷା ଦେଉଛନ୍ତି।
ନିଶ୍ଚିତ, ସିଏ ତ ଆଗ। ଆମେ ରାତିରେ ଯେଉଁ ଶୋଉଛୁ ନିଶ୍ଚିନ୍ତରେ, ଆଉ ସେମାନଙ୍କ ଯୋଗୁଁ ହିଁ ଶୋଉଛୁ। ଆଉ ସେମାନେ ତ ତାଙ୍କୁ ସାଲ୍ୟୁଟ୍ କରିବା କଥା, ମାନେ ଦେଶ ସମସ୍ତ ନାଗରିକ ସାଲ୍ୟୁଟ୍ କରିବା କଥା।
ମୋ ନାଁ ରାଜୁ ଦାସ।
କେଉଁଥିରେ ପଢ଼ୁଛନ୍ତି?
College first year.
First year. କେମିତି କ'ଣ ପାଳନ କରିବେ ଜାନୁଆରୀ 26?
ଜାନୁଆରୀ 26 ପତାକା ଉତ୍ତୋଳନ ହେଉଛି, ପତାକା ଲାଗୁଛି, ସେଗୁଡ଼ା ସବୁ ସ୍କୁଲରେ ଯାହା ମିଳିବା କଥା ମିଳୁଛି କଲେଜରେ। ଆଉ ସେଦିନ ସରସ୍ୱତୀ ପୂଜା ବି ପଡ଼ୁଛି। ଆଜ୍ଞା, ସୁରକ୍ଷା ତ ସମସ୍ତେ ଦେଉଛନ୍ତି, ସୁରକ୍ଷା କିଏ ନ ଦେଉଛି? ଆମ ପାଇଁ ଜଗୁଛନ୍ତି, ସେ ଆମ ପାଇଁ ବହୁତ କିଛି କରନ୍ତି, ରାତି ଅନିଦ୍ରା ହେଇକି ଆମ ପାଇଁ ଜଗୁଛନ୍ତି। ଆର୍ମିରେ ଯିଏ ରହୁଛନ୍ତି ତାଙ୍କ ପାଇଁ ଧନ୍ୟବାଦ, ସିଏ ଆମକୁ ବଞ୍ଚଉଛନ୍ତି, ସିଏ ଥିଲେ ଆମେ ଆଜ୍ଞା ବଞ୍ଚୁଛୁ।
ତ ସେମାନଙ୍କୁ ପ୍ରଥମେ ସାଲ୍ୟୁଟ୍ କରିବେ?
ସେମାନଙ୍କୁ ଆଜ୍ଞା ଆମେ ସାଲ୍ୟୁଟ୍ କରୁଛୁ।
ବେପାର ସେମିତି ଭଲ ଅଛି। ଏବେ ଦୋକାନ ଖୋଲା ହେଲା ଆଜି, ତାପରେ ବେପାର ହେବ ସେମିତି କିଛି। ଆଉ ଜାନୁଆରୀ 26ରେ ତ ଭଲ ବେପାର ହୁଏ, ଏ ବର୍ଷ ବି ହେବ। ଆଉ ଏ କୋରୋନା ପାଇଁ ଯାହା ହଇରାଣ ଟିକେ ପିଲା ଲୋକ ହେଉଥିଲେ, ଜାନୁଆରୀ 26ରେ ଡିଷ୍ଟର୍ବାନ୍ସ ହେଉଥିଲା। ଏମିତିରେ ବି ଭଲ ବେପାର ହେଉଛି, ଆଗକୁ ବି ହେବ।
ଆଉ ବିଶେଷ କ'ଣ କ'ଣ ରହୁଛି ପତାକା? ଭଲ କେତେ କେତେ ଟଙ୍କାର ରହୁଛି ଆଉ କେତେ କେତେ ଫୁଟ ରହୁଛି?
ପତାକା ଅଛି 4 ଫୁଟରେ 6 ଫୁଟ ଅଛି, 4 ଫୁଟ 4.5 ଫୁଟରେ 6 ଫୁଟ 6.5 ଫୁଟ ଅଛି। ତାପରେ ଛୋଟ ବି ଅଛି, ଛୋଟ ପତାକା ଅଛି। ଏ ବର୍ଷ ପତାକା ବି ଅଧିକା ରେଟ୍ ଅଛି, ଅଧିକା ଟିକେ ରେଟ୍ ବଢ଼ିଛି ଯେହେତୁ।
କେତେ ରେଟ୍ ଥିଲା, ଏବେ କେତେ ରେଟ୍ ଅଛି?
ଆଗରୁ ଯେତିକି ରେଟ୍ ଥିଲା ତା ଦେହରୁ ଅଳ୍ପ ଅଳ୍ପ ବଢ଼ିଛି ଅଳ୍ପ।
ବିଶେଷ ଭାବେ ଲୋକମାନଙ୍କର ଚାହିଦା କେଉଁ ପତାକା ଉପରେ ବା କେଉଁ
ଚାହିଦା ଏ ରିଷ୍ଟ ବ୍ୟାଣ୍ଡ, ଏ ଗାଡ଼ିରେ ଯେଉଁ ମାରିବାକୁ ଯେଉଁ ପତାକା ନିଅନ୍ତି।
ବିଶେଷ ଭାବରେ ଚାହିଦା ଏବେ ଚାଲିଛି।
ତାପରେ ବି ଏମିତିରେ ବି ବେଲୁନ ଫେଲୁନ ଅଛି, କାର୍ ଶୋ ପାଇଁ ବି ଅଛି।
ଏଟା କ'ଣ?
କାର୍ ପାଇଁ, କାର୍ ଉପରେ ଥୋଇବା ପାଇଁ।
ଏଟା କ'ଣ ଏଟା?
Car stand.
Car front ରଖିବା ପାଇଁ।
ରଖିବା ପାଇଁ।